ଭିଜିଲାନ୍ସର ତଦନ୍ତ ଜାରି। ଏକକାଳୀନ ବ୍ରହ୍ମପୁର, ସୋରଡ଼ା ଏବଂ ଭୁବନେଶ୍ୱର ବାସଭବନରେ ଚଢ଼ାଉ। ଭିଜିଲାନ୍ସର ଦୁଇଟି ଟିମ୍ ଜଟଣୀରେ ଚଢ଼ାଉ କରୁଛି। 9ଟି ସ୍ଥାନରେ ଚଢ଼ାଉ ହେଉଥିବା ସୂଚନା। ସୂର୍ଯ୍ୟମଣି ପାଟଯୋଶୀଙ୍କ ଭୁବନେଶ୍ୱର ବାସଭବନ ଓ ଜଟଣୀ ପୌର ପରିଷଦ ଅଫିସ ପରିସରରେ ଦୁଇଟି ଟିମ୍ ଚଢ଼ାଉ କରିଛନ୍ତି। ଦୁଇ ଡିଏସ୍ପିଙ୍କ ସହ 10 ଜଣ ଅଧିକାରୀ ଟିମ୍ ଏହି ରେଡ୍ରେ ସାମିଲ। ସୂର୍ଯ୍ୟମଣି ପାଟଯୋଶୀ ଜଟଣୀ ପୌର ପରିଷଦର ନିର୍ବାହୀ ଅଧିକାରୀ ଭାବରେ ପାଖାପାଖି 2 ବର୍ଷ ହେବ ଜଟଣୀ ମ୍ୟୁନିସିପାଲିଟିରେ କାର୍ଯ୍ୟରତ ଅଛନ୍ତି। ବର୍ତ୍ତମାନ ପୌର ପରିଷଦ କାର୍ଯ୍ୟାଳୟ ପୌରଯନ୍ତ୍ରୀ ଦୀପକ ରଥଙ୍କ ସହାୟତାରେ ଖୋଲାଯାଇ କାର୍ଯ୍ୟାଳୟ ଭିତରକୁ ଭିଜିଲାନ୍ସ ଟିମ୍ର ପ୍ରବେଶ ହୋଇ ଅଫିସିଆଲ ନଥିପତ୍ର ଯାଞ୍ଚ କରାଯାଉଛି।
ଇଏ ଯେଉଁ ଭିଜିଲାନ୍ସ ରେଡ଼୍ ଚାଲିଛି, ଏରା ବହୁ ଆଗରୁ ହେବାର ଥିଲା। ଯେଉଁ ୟାର ପୂର୍ବ ଅଫିସର ସେ ମହାନ୍ତି ଯେଉଁ ଥିଲେ, ଦିଲ୍ଲୀପ ମହାନ୍ତି, ସିଏ ପୁରା ଲୁଟି ଦେଇକିରି ଯାଇଛି। ଇଏ ତ ଏବେ ଆସିକିରି ୟାକ ପାଖ ଯାହା ପଡ଼ିଥିବ ତ ଚାଲିଛି ଇନକ୍ୱାରି, ଯାହା ବାହାରିବ। କିନ୍ତୁ ଦୁର୍ନୀତିର ଗନ୍ତାଘର ମ୍ୟୁନିସିପାଲିଟି କାଉନସିଲ୍ ଗଲା। କାଉନସିଲ୍ ଯେଉଁ 2018ରେ କାଉନସିଲ୍ ଭାଙ୍ଗିଲା ପରେ ୱାନ୍ ମ୍ୟାନ୍ ଯେତେବେଳେ କାଉନସିଲ୍ ରହିଲେ ସବ୍ କଲେକ୍ଟର ଦାୟିତ୍ୱରେ, ସେବେଠୁ ତାପରେ ତ ପଇସା ଗ୍ରାଣ୍ଟ, ବିଭିନ୍ନ ଗ୍ରାଣ୍ଟ ଆସିଛି। ସେତେବେଳେ ଏତେ ଗ୍ରାଣ୍ଟ ଆସୁନଥିଲା। ବିଭିନ୍ନ ରକମରେ ବାଟମାରଣା କରିକିରି କୋଟି କୋଟି ଟଙ୍କା, ପ୍ରାୟ 6-7 କୋଟି ଟଙ୍କାର ଦୁର୍ନୀତି ମାନେ ମାରିକିରି ଖାଇଛନ୍ତି। ଏ ହିସାବ ଆମ ପାଖରେ ଅଛି।
ବର୍ତ୍ତମାନ ଯେଉଁ ପୌର ପରିଷଦ ଅଧୀନରେ ଯେଉଁ କାର୍ଯ୍ୟ ଗୁଡ଼ା ସବୁ ହେଉଛି, ଲୋକ ଅଭିଯୋଗ କରୁଛନ୍ତି ବହୁତ ନିମ୍ନମାନର କାମ ହେଉଛି, କେଉଁଠି ଲାଇଟ୍ ଜଳୁନି, କେଉଁଠି ପରିମଳ ବ୍ୟବସ୍ଥା ଠିକ୍ ହେଉନି। ଆପଣ କ'ଣ କହିବେ ତା ଉପରେ?
ସୁଇପିଂ ଟେଣ୍ଡର କରିବା କଥା, ସୁଇପିଂ ଟେଣ୍ଡର ନ କରିକିରି ଏ ପଇସା ଖାଇକି ତାକୁ ରିନ୍ୟୁଆଲ୍ କରୁଛନ୍ତି। ସେ କଣ୍ଟ୍ରାକ୍ଟର ଏଠିକି ଆସୁନି କି ସୁପରଭାଇଜର ତାର ନାହିଁ। ଏ ଆମର ଯେଉଁ କର୍ମ ରହିଲେ ସୁଇପିଂ କଲା ବାଲା, ସେଇମାନେ ତାକୁ ହ୍ୟାଣ୍ଡେଲ୍ କରୁଛନ୍ତି। ଅଳିଆ ଆବର୍ଜନା କମ୍ ଲୋକରେ ଜଟଣୀ ସହରରେ ସଫା ହେଉଥିଲା, କମ୍ ଗାଡ଼ିରେ ସଫା ହେଉଥିଲା। ବର୍ତ୍ତମାନ ଯେତିକି ଗାଡ଼ି ଘୋଡ଼ା ହେଲାଣି, ସବୁ ୱାର୍ଡ଼ରେ ଗୋଟା ଗୋଟା ଗାଡ଼ି ଠିଆ ହେବ। ସୁଇପର ମଧ୍ୟ ଦୁଇ ଗୁଣା ବଢ଼ିଲେଣି, କିନ୍ତୁ କାହିଁକି ସେବା ଯୋଗାଇ ପାରୁନାହାନ୍ତି? ଇଏ ସବୁ ମାନେ ମିଲି ଭଗତ କରିକିରି ଲୁଟିବାରେ ଲାଗିଛନ୍ତି। ଆଉ ଲୋକ କେହି କିଛି ବୁଝିବାର ନାହିଁ। ଯେମିତି ଯାହା ହଉ, ସୁଇପିଂ ବାବଦରେ ମାସକୁ ତ 4 ଲକ୍ଷ ଟଙ୍କା ଇଏ ମାନେ ଖାଉଛନ୍ତି ବୋଲି ସେତେବେଳେ ଆମର ବ୍ୟବସାୟୀ ମହାସଂଘ ସଭାପତି ବିଭିନ୍ନ ରକମରେ ସେ ବାରମ୍ବାର କହିଛନ୍ତି, ପୁରା ଟିପ୍ପଣୀ ଦେଇକି କ'ଣ କ'ଣ ଚେୟାରମ୍ୟାନ୍ କରୁଛି, କ'ଣ ନାହିଁ, ସେ ତ ସବୁ କହିଛନ୍ତି। ଏ ତ ଚାଲିଛି ବର୍ତ୍ତମାନ ଭିଜିଲାନ୍ସ ରେଡ୍।
ଏବେ ଯେଉଁ ଲାଇଟ୍ ଲାଗୁଛି, ସେ 15 ଦିନ ଯାଉନି, 15 ଦିନ ବନ୍ଦ ହେଉଛି ଲାଇଟ୍, କ'ଣ କହିବେ?
ଡୁପ୍ଲିକେଟ୍ ଲାଇଟ୍ ଲାଗୁଛି। ସରକାର ତ ବିଭିନ୍ନ ଉପାୟରେ ପଇସା କେମିତି ଲୁଣ୍ଠନ କରି ଏଠିକି ଯଦି ସାଙ୍କସନ୍ ଦେଲେ, ଏଠୁ କେମିତି ଲୁଣ୍ଠନ କରିକି ଖାଇବେ, ସେ ଅଫିସର ଜରିଆରେ ସେ ବାଟ କରୁଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ବିଭୂତି ମହାନ୍ତି ରହିଛନ୍ତି। ବିଭୂତି, ଜାଣିବା ପାଇଁ ଚାହିଁବୁ, ଇଏ ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଭିଜିଲାନ୍ସ ତଦନ୍ତ ପ୍ରକ୍ରିୟା କରାଯାଉଛି, ପୂର୍ବରୁ ମଧ୍ୟ ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ରହିଥିବା ପ୍ରତିକ୍ରିୟାରେ କିଛି ସ୍ଥାନୀୟ ଅଞ୍ଚଳ ବାସିନ୍ଦା ମଧ୍ୟ କହିଛନ୍ତି। ଦୁଇ ଡିଏସ୍ପିଙ୍କ ସହ 10 ଜଣ ଅଧିକାରୀ ଟିମ୍ ଏଇ ରେଡ୍ରେ ସାମିଲ ଅଛନ୍ତି। ଅଧିକ ଚିତ୍ର କ'ଣ ଆସୁଛି ସେ ସ୍ଥାନରୁ?
ହଁ ଶୁଭସ୍ମିତା, ମୁଁ ଏଇନା କହିବାକୁ ଯାଉଛି। ବର୍ତ୍ତମାନ ଟିମ୍ର ସବୁ ଅଫିସ ଭିତରେ ତାଙ୍କର ଯାଞ୍ଚ ଚାଲିଛନ୍ତି, କମ୍ପ୍ୟୁଟର ଯାଞ୍ଚ ଚାଲିଛି, ତାଙ୍କର କାଗଜପତ୍ର ଫାଇଲ ତାଙ୍କର ଯାଞ୍ଚ କରି ଚାଲିଛନ୍ତି। ବର୍ତ୍ତମାନ ଚେୟାରମ୍ୟାନ ଆସିକିରି, ପ୍ରେଜେଣ୍ଟ ଚେୟାରମ୍ୟାନ ଆସିକି ପହଞ୍ଚିଲେ। ଚେୟାରମ୍ୟାନଙ୍କ ସାଙ୍ଗରେ ମୁଁ ଯାଇକିରି ସାକ୍ଷାତ କରିଥିଲି। ଚେୟାରମ୍ୟାନ କହିଲେ ଆମର ଭିଜିଲାନ୍ସ ପରେ ଆମର ଯାହା ଆସିବ, ଆମର ଦରକାର ହେଲେ ବି ଆମକୁ ସିବିଆଇ ବି ଯଦି କରାଯିବ ଆମେ ପ୍ରସ୍ତୁତ ଅଛୁ ବୋଲି ବର୍ତ୍ତମାନ ପ୍ରେଜେଣ୍ଟରେ ଚେୟାରମ୍ୟାନ କହିଲେ।
ତେବେ କେତେ ପରିମାଣର ଇଏ ବାବୁ ଜଣକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ସଫଳ ହୋଇଥିଲେ, ସେ ନେଇ କୌଣସି ତଥ୍ୟ ରହୁଛି କି?
ହଁ ଶୁଭସ୍ମିତା, ବହୁତ ମାନେ ୟାଙ୍କ ନାଁରେ ଦୁର୍ନୀତି ଆସୁଛି। ଏ ବହୁତ ଆୟବର୍ତ୍ତିକ ସମ୍ପତ୍ତି ଠୁଳ କରିଛନ୍ତି। ବର୍ତ୍ତମାନ ଶୁଣିବାକୁ ପାଉଛି ତାଙ୍କର ବାସଭବନରେ ପୁଳେ ପୁଳେ ସୁନା, ପୁଳେ ପୁଳେ ଟଙ୍କା ତାଙ୍କୁ ଯାଞ୍ଚ କରାଯାଇଛି। ବର୍ତ୍ତମାନ ଏ ଟିମ୍ରୁ, ବର୍ତ୍ତମାନ ଜଟଣୀ ଟିମ୍ରୁ କିଛି ଜଣାପଡୁନି। ସେ ତାଙ୍କର କବାଟ ଦେଇକିରି ଯାଞ୍ଚ କରିଚାଲିଛନ୍ତି, ଅପେକ୍ଷା କରିକି ରହିଛି।
ନିହାତି ବଡ଼ ଅଭିଯୋଗ ଆସୁଛି। ଜଟଣୀ, ଭୁବନେଶ୍ୱର ଏବଂ ସୋରଡ଼ା ବାସଭବନରେ ମଧ୍ୟ ତଦନ୍ତ କରୁଛି ବର୍ତ୍ତମାନ ଭିଜିଲାନ୍ସ ବିଭାଗ। ବିଡ଼ା ବିଡ଼ା ନୋଟ୍ ମଧ୍ୟ ଜବତ କରାଯାଇଛି। ତେବେ ଇଏ ବାବୁଙ୍କ ବିରୁଦ୍ଧରେ ପୂର୍ବରୁ ସ୍ଥାନୀୟ ଅଞ୍ଚଳବାସୀ କ'ଣ ଅଭିଯୋଗ ଆଣୁଥିଲେ, ସେ ନେଇ କିଛି ତଥ୍ୟ ରହିଛି କି?
ହଁ ଶୁଭସ୍ମିତା, ଏଇ ବାବୁଙ୍କ ଅଭିଯୋଗରେ ବହୁତ ସ୍ଥାନୀୟ ଲୋକ ଆସି ବହୁତ ବର୍ତ୍ତମାନ ଅଭିଯୋଗ କରିଛନ୍ତି ଯେ ଏଇ ବାବୁ ଜଣକ 2-4 ଦିନ ତଳେ 2-3 ଜଣ ମାନେ ଷ୍ଟାଫଙ୍କୁ ବି ମାନେ ତାଙ୍କର ଗାଳି ଗୁଲଜ ବି କରିଛନ୍ତି। ସେ ବି ଆସିକି ଏଇଠି ବୟାନ ଦେଇଥିଲେ ଯେ ଏ ବାବୁ ଜଣକ ବହୁତ ଅନୈତିକ କାର୍ଯ୍ୟ, ତାଙ୍କର ପିସି କାରବାର ବହୁତ ଥିଲା।
ଏଥିରୁ ଜଣାପଡୁଛି।